ମୋ ନାଁ ରାମଚନ୍ଦ୍ର ସାହୁ, ମୁଁ ଧର୍ମଶାଳା ବ୍ଲକରୁ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଠାକୁରଙ୍କର ତ ଅନୁଭୂତି ଅନେକ ଅଛି, ତା ଦେହରେ ମୁଁ ଗୋଟେ ବଡ଼ ଅନୁଭୂତି କହୁଛି। 1910 ନା 2010 ମସିହାରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ପୁଅର। ମୋର ପୁଅଟି ଚାଲିଗଲା, ସେ ଗୋଟେ ହିଁ ପୁଅ ଥିଲା। ତାପରେ ମୁଁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ସବୁବେଳେ ଠାକୁରଙ୍କୁ ସେଇ କଥା କୁହେ।
କେତେ ବର୍ଷ ହେଇଥିଲା ପୁଅକୁ?
ପୁଅକୁ 16 ବର୍ଷ ହେଇଥିଲା। ତାପରେ ମୁଁ କହିଲି, ଠାକୁର ଯଦି ପୁଅଟିଏ ମୋତେ ଦେଇଥିଲ ତାହେଲେ ନେଲ କ'ଣ ପାଇଁ? ଯଦି ନେବାର ଥିଲା ତାହେଲେ ଦେଲ କ'ଣ ପାଇଁ? ଆଉ ତୋର କ'ଣ ଏଇଟା ଗୋଟେ ଇଚ୍ଛା ଥିଲା ଯେ ମୋତେ ମୋ ବଂଶ ବଢ଼େଇ ଦେବା ପାଇଁ? ଆଉ ତୁ ଫୁଲଟିଏ ପାଇବୁନୁ ତା ପାଖରୁ, କାହାରି ପାଖରୁ ରଖିଲୁନୁ କାହାକୁ, ଫୁଲ ଚନ୍ଦନ ଟିକେ ପାଇବୁନୁ? ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ଫେର ମୋର ଗୋଟେ ପୁଅଟିଏ ହେଲା। ଅବଶ୍ୟ ବହୁତ କଷ୍ଟ ଥିଲା, ଫ୍ୟାମିଲି ପ୍ଲାନିଂ ବି ହେଇଯାଇଥିଲା ମିସେସ୍ଙ୍କର। ତାପରେ ସେଇଟା ରିକନାଲେସନ୍ ହେଇକିନି ପୁଅଟି ହେଲା। ପୁଅଟି ବର୍ତ୍ତମାନ 12-13 ବର୍ଷର। ଆଉ ଥରେ ଗୋଟେ ଆଉ ଗୋଟେ ଅନୁଭୂତି ଅଛି। ମୁଁ ଥରେ ନଦୀକି ଯାଇଥିଲି, ନଦୀରେ ବୁଡ଼ିଗଲି ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ କ'ଣ ହେଲା ନା, ପାଣି ଭିତରକୁ ପଶିଯାଇଛି। ମୁଁ ଗୋଟେ ଜାଲଟେ ପକେଇଥିଲି, ଖୁସିରେ ଯାଇଥିଲି ମାଛ ଧରିବା ପାଇଁ। ତ ସେତେବେଳେ କ'ଣ ହେଲା, ଜାଲ ଯେତେବେଳେ ପକେଇ ଦେଇଛି, ସେ ଜାଲଟା ଗୋଟେ ବାଲି ଭିତରେ ପୋତି ହେଇଗଲା। ଯଦି ପୋତି ହେଇଗଲା, ସେ ରହିଗଲା ଆଗ ପଟକୁ, ମୁଁ ରହିଗଲି ତଳକୁ। ସ୍ରୋତ ମୋତେ ଭସେଇ ନେଲା। ତ ମୋ ହାତରେ ଜାଲଟା ବି ବନ୍ଧା ହେଇଥିଲା, ସେଇଟା ବି ଆଉ ଖସିଲାନି। ଯଦି ନ ଖସିଲା, ସେଠୁ କ'ଣ ହେଲା, ମୁଁ ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିଥିଲି, ସେ ଗାମୁଛାଟି ଭାସିଗଲା। ଭାସିଗଲା ପରେ ଲୁଙ୍ଗିଟେ ପିନ୍ଧିଥିଲି, ସେ ବି ଭାସିଗଲା। ଭାସିଗଲା, ମୁଁ ଆଉ ପୁରା ନିରୁପାୟ ହେଇଗଲି। ମାନେ ପ୍ରଭୁ ଜଗନ୍ନାଥ, ଯାହା କରିବୁ ତୁ ହିଁ କରିବୁ, ଆଉ କେହି ବି ବର୍ତ୍ତମାନ ଆଉ ନାହାନ୍ତି, ସନ୍ଧ୍ୟା ବି ହେଲାଣି, ମୁଁ କ'ଣ କରିବି? ତାପରେ ସେଠୁ କ'ଣ, ମୁଁ ଜୟ ଜଗନ୍ନାଥ କହିକିନି ଗୋଟେ ଏମିତି ଟାଣିକିନି ଗୋଟେ ସାଇଡ଼କୁ ପଳେଇଗଲା ଭଳିଆ ପଳେଇଗଲି। ମାନେ ପ୍ରାୟ କୂଳ ପାଖରୁ ଥିଲା 100 ଫୁଟ ଖଣ୍ଡେ ଭିତରକୁ। ଠାକୁର କେମିତି ଆଣି ମୋତେ ନଗେଇଦେଲେ କୂଳରେ, ମୁଁ ଆଉ ଜାଣିନାହିଁ। ତ କୂଳରେ ଆସିନି ଲାଗିଗଲି। ଲାଗିଗଲା ପରେ ସେ ଜାଲଟି କ'ଣ ହେଇଛି ନା, ଗୋଟେ ପଥରରେ ଲାଗିଗଲା, ସେ ବି ଆଉ ବାହାରିଲା ନାହିଁ। ମୋତେ ବି ଆଉ ମାନେ ନିଶ୍ୱାସ ନେବା ବି ଆଉ ସମୟ ନାହିଁ, ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି। ତାପରେ ସେ ଭଗବାନଙ୍କୁ ଡାକିକିନି ସେଠି ବସିଲି 10-15 ମିନିଟ୍ ଖଣ୍ଡେ ସେ ପାଣି କୂଳରେ। ତାପରେ ସେମିତି ଉଲଗ୍ନ ହେଇକିନି ମୁଁ ଘରକୁ ପଳେଇ ଆସିଲି ସନ୍ଧ୍ୟା ସମୟରେ। ସେ ମୋର ବଡ଼ ଅନୁଭୂତି, ଠାକୁର ମୋତେ ରକ୍ଷା କଲେ ତା ଦେହରୁ। ତେଣୁ ଠାକୁରଙ୍କୁ ଯେତେବେଳେ ଡାକିବେ, ଠାକୁର ନିଶ୍ଚିତ ଶୁଣିବେ ଦୁଃଖ। ଆଉ ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ।
ଏଇ ଜାଲ ଘଟଣାଟା କେବେର ଘଟଣା?
ଏଇଟା 1998 ମସିହାରେ, 98ରେ।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ କରୁଛି। ମୋର ଷ୍ଟିଲ୍ ବିଜନେସ୍ ଅଛି ଚଣ୍ଡିଖୋଲରେ। ଆଉ ବର୍ତ୍ତମାନ ସବୁ ଭଲ, ସବୁ ପ୍ରକାର ସବୁ ସୁବିଧା।
ଜାଲ ଏମିତି ପକାନ୍ତି ନା ହଠାତ୍ ପକେଇବାକୁ ପଡ଼େ?
ମୁଁ ମାଛ ଧରିବା ପାଇଁ ଟିକେ
ଗୋଟେ ମନ ହେଇଗଲା ଆଉ। ଆଚ୍ଛା।
ମୁଁ ସେଦିନ ଦୋକାନରୁ କ'ଣ ହେଲା, ଶୀଘ୍ର ଟିକେ ବାହାରିକି ପଳେଇଗଲି। ବାହାରିକି ପଳେଇଗଲି, ମୁଁ ଯିବି ଆଜି ଟିକେ ମାଛ ଟିକେ ଧରିବି ଆଉ ଏମିତି ଗୋଟେ ଭାବିକି ଯାଇ ଜାଲରେ ତ ପକେଇ ଦେଇଛି। ଆଉ ପକେଇଦେଲା ପରେ ତ ଏମିତି ହେଇଗଲା। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଠାକୁରଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଠାକୁରଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଠାକୁର ହେଉଛନ୍ତି ଭାବର ଠାକୁର। ଆପଣ ଯେତେ ଯେମିତି ସ୍ନେହ ମମତାରେ ଠାକୁରଙ୍କୁ ଡାକିବେ, ସେ ସବୁ କଥା ଶୁଣିବେ, ଆପଣଙ୍କର କୌଣସି ଅଭାବ ରହିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ ତ ଭୋରୁ ଖୋଲା ହୁଏ। ଟିଭି ଓପନିଂ ହେଲା ପର୍ଯ୍ୟନ୍ତ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲେ। ଘରେ କେହି ନଥିଲେ ବି ଆମେ ବାହାରେ ବାରିପଟେ କିଛି କାମଧନ୍ଦା କରୁଥିଲେ ବି ଠାକୁରଙ୍କ ଚାଲିଥାଏ। ତ ମୁଁ ଯେତେବେଳେ ଦୋକାନକୁ ଯାଏ 9ଟା ବେଳକୁ, ମୁଁ ଖାଇ ବସିଲା ବେଳେ ସେଠି ଠାକୁରଙ୍କୁ ନମସ୍କାର ହୁଏ, ଠାକୁରଙ୍କୁ ଦେଖେ ଆଉ ଶୁଣେ। ତାପରେ ତ ଦୋକାନକୁ ଯାଇ ଦୋକାନରେ ବସେ। ଫେର ବି ଯେତେବେଳେ ଦୋକାନରୁ ଆସେ, କେତେବେଳେ କ'ଣ ଗୋଟେ ଦରକାର ସାରା ପଡ଼ିଲା, ଉପରକୁ ଆସେ, ଫେର ଟିକେ ଠାକୁରଙ୍କୁ ନମସ୍କାର ହେଇକିନି ଠାକୁରଙ୍କୁ ଟିକେ ଦେଖିଦେଇକି ଯାଏ। ଆଉ ଏମିତି ରାତି ପର୍ଯ୍ୟନ୍ତ ଚାଲେ। ଆଉ ବର୍ଷରେ ବି 3-4 ଥର ଠାକୁରଙ୍କ ପାଖକୁ ମୁଁ ଆସେ। ଠାକୁର ଯେତେବେଳେ ଡୋରି ଲଗାଉଛନ୍ତି ଆସୁଛି। ଏମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।